ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏହି ଭିଡ଼ିଓଟିରୁ ଆପଣ ଜାଣିପାରିବେ କି ବିପଦଜନକ ବ୍ୟକ୍ତି କିଏ, ତାଙ୍କ ସହିତ କ'ଣ କରିବା ଆବଶ୍ୟକ, ତ ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏହି ଭିଡ଼ିଓଟିରୁ ଆପଣ ଜାଣିବେ କି ବିପଦଜନକ ବ୍ୟକ୍ତି କିଏ, ମନୁଷ୍ୟର ବିପଦ ସେହି ମନୁଷ୍ୟ କିପରି ଘଟାଇଥାଏ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ କଥାରେ ଅଛି, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଦୁର୍ଜନ ସଙ୍ଗ ପରିହର, ସର୍ପଠାରୁ ଭୟଙ୍କର। ତ ଏଠାରେ ଦୁର୍ଜନ ଅର୍ଥାତ୍ ଖରାପ ବ୍ୟକ୍ତିଙ୍କୁ ବା ଦୁଷ୍ଟ ବ୍ୟକ୍ତିକୁ କୁହାଯାଇଛି। ଖରାପ ବ୍ୟକ୍ତି ସହିତ ବନ୍ଧୁତା ଭାବ ପ୍ରଦର୍ଶନ କଲେ ତାହା ଆପଣଙ୍କ ପାଇଁ ସର୍ବନାଶର ମୂଳ କାରଣ ହେବ। ତ ଦୁର୍ଜନଙ୍କ ସଙ୍ଗେ କୌଣସି ବନ୍ଧୁତା ନ ରଖିବା ଉଚିତ। ଦ୍ୱିତୀୟ ପଦରେ କ'ଣ କୁହାଯାଇଛି ନା, ଦୁର୍ଜନ ସଙ୍ଗେ ପରିହର, ସର୍ପଠାରୁ ଭୟଙ୍କର। ତ ଦ୍ୱିତୀୟ ପଦର ଅର୍ଥ ଦୁଷ୍ଟ ବ୍ୟକ୍ତି ସହିତ ବନ୍ଧୁତା ସର୍ପ ଅର୍ଥାତ୍ ସାପଠାରୁ ମଧ୍ୟ ଭୟଙ୍କର ହୋଇଥାଏ। ସାପର ଯେପରି କୌଣସି ଭରସା ନଥାଏ, ସେ ଯେକୌଣସି ସମୟରେ କାମୁଡ଼ିପାରେ, ଠିକ୍ ସେହିପରି ସେ ବ୍ୟକ୍ତିର ମଧ୍ୟ କୌଣସି ଭରସା ନଥାଏ, ସେ ଯେକୌଣସି ସମୟରେ ବିପଦରେ ପକାଇପାରେ। ତେଣୁ ସେଭଳି ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ସାପ କେବଳ ଥରେ ଦଂଶନ କରିଥାଏ ଯେତେବେଳେ ସେ ସୁଯୋଗ ପାଇଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତି ସର୍ବଦା ଦଂଶନ କରି ଚାଲିଥାଏ, ଆପଣଙ୍କୁ ସର୍ବଦା ଖାଲରେ ପକାଇଥାଏ। ଯିଏ ଖରାପ ଲୋକ ସେ କେବଳ ଅନ୍ୟର ଖରାପ ହିଁ କରିଥାଏ, ତେଣୁ ସେ ବ୍ୟକ୍ତି ଅଧିକ ବିପଦଜନକ ହୋଇଥାଏ। ତେଣୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ସେଭଳି ବ୍ୟକ୍ତିଠାରୁ ଦୂରେଇ ରହିବା ପାଇଁ।